ଅନେକ ଠାର ଗୁପ୍ତରେ ଗୁପ୍ତରେ ମହାପୁରୁଷ ପରିବେଷଣ କରିଦେଇ ଯାଇଛନ୍ତି। ଆଉ କହୁଛନ୍ତି ଏଇଆ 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 ଘଟିବ ଏଇ ଏଇ ସମୟକୁ। ମହାପୁରୁଷଙ୍କର ଏ ଉକ୍ତିକୁ ଶିଷ୍ୟମାନେ ଭକ୍ତମାନେ ସହଜରେ ଧରିପାରୁନାହାନ୍ତି। ବ୍ୟାକୁଳ ହେଇ ପ୍ରାର୍ଥନା କରୁଛନ୍ତି, ହେ ମହାପୁରୁଷ, ଆପଣ ତ ଅସୀମ ଶକ୍ତିର ଅଧିକାରୀ, ଆପଣ ପ୍ରକୃତରେ ଆମମାନଙ୍କ ଉପରେ କୃପା ନ କଲେ ଆମେ କ'ଣ ଆପଣଙ୍କର ଏଇ ରହସ୍ୟକୁ ଭେଦ କରିପାରିବୁ? ମହାପୁରୁଷଙ୍କର କୃପା ପାଇବା ପାଇଁ କରପତ୍ର ଯୋଡ଼ି ତାଙ୍କ ପାଦ ତଳେ ପ୍ରଣାମ କରିବା। କାହାରି ନ ରହିବ ଟାଣପଣ, ମହି କରୁଥିବ ରୁଧିର ପାନ।
ମହି କରୁଥିବ ରୁଧିର ପାନ, ମହି କରୁଥିବ ରୁଧିର ପାନ।
ଦେଖିବ ମୋର ବାବୁମାନେ, ଏମିତି ସମୟ ଆସିବ ଟାଣପଣ କାହାର ରହିବନି। ସଂସାର ଭିତରେ ସମସ୍ତେ କଳି ଯୁଗରେ ମୁଁ କାହାର ରୂପକ ଅସୁରକୁ ନିଜ ଭିତରେ ଧରି ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ହାମ୍ବଡ଼ା ହାମ୍ବଡ଼ା ହାମ୍ବଡ଼ା। କିନ୍ତୁ ଯିଏ ବଡ଼ ବୋଲି ନିଜକୁ କହୁଥିବ ତାଠୁ ଗୋଟା ବଡ଼ ବାହାରୁଥିବ, ତାଠୁ ଆଉ ଗୋଟାଏ ବଡ଼ ବାହାରୁଥିବ। କିଏ କହିବ ମୁଁ ଧନରେ ବଡ଼, କିଏ କହିବ ମୁଁ ମାନରେ ବଡ଼, କିଏ କହିବ ମୁଁ ଜାତିରେ ବଡ଼, କିଏ କହିବ ମୁଁ ରୂପରେ ବଡ଼, କିଏ କହିବ ଦେଖ ମୋ ପାଖରେ ଅମୁକ ଗୁଣ ଅଛି, ମୁଁ ସେ ଅମୁକ ଗୁଣରେ ବଡ଼। କିନ୍ତୁ ଘୋର କଳି କାଳ ପ୍ରବଳ ହୋଇବ, ଟାଣ ନ ରହିବ କାହାରି। ଏମିତି ସମୟ ଆସିବ ବାବୁରେ, ଏଇ ମୁକାରର ଔଦ୍ଧତ୍ୟରେ ଅହଙ୍କାରପଣରେ କଳି ଘରେ ଘରେ, ସ୍ଥାନେ ସ୍ଥାନେ, ଅଞ୍ଚଳେ ଅଞ୍ଚଳେ, ପ୍ରତ୍ୟେକ ଆଶ୍ରମରେ, ପ୍ରତ୍ୟେକ ଅନୁଷ୍ଠାନରେ। ଆପଣ ଦେଖୁନାହାନ୍ତି ଯେତେ ଧର୍ମାନୁଷ୍ଠାନ ଦି ଭାଗ ତିନି ଭାଗ, ଦି ଦଳ ତିନି ଦଳ। ସେ କହୁଛି ଆମେ ବଡ଼, ଆମେ ସଭାପତି, ସେ କହୁଛି ଆମେ ବଡ଼, ଆମେ ଦଳପତି, ଆମକୁ ଆସନରେ ନ ବସେଇଲେ ଚଳିବ ନାହିଁ, ଆମେ ଗୁରୁଙ୍କର ପଟଶିଷ୍ୟ। ସେ କହୁଛି ଆଉ ସିଏ କ'ଣ ଶିଖିଛି, କ'ଣ ଜାଣିଛି, ମୁଁ ତ ସବୁ ଜାଣିଛି। ଚାଲିଛି କେସ୍ କାସ୍, ମଠ ମନ୍ଦିରକୁ ନେଇ କୋର୍ଟ କଚେରୀ। ଟାଣପଣ କାହାର ରହିବ ନାହିଁ ରେ ବାବୁ। ହଁ, ଗୁପତ ମାରୁଣି ସଂହାର ବଳ, ସାଲମସିଆ ସବୁ ସମତୁଲ।
ସାଲମସିଆ ସବୁ ସମତୁଲ, ସାଙ୍ଗ ବସିଆ ସବୁ ସମତୁଲ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭକ୍ତ ପଚାରୁଛି, ଗୁରୁଦେବ ଟିକେ ସୂଚନା ଦଉନାହାନ୍ତି, କେତେବେଳେ କଳିକାଳର ଏମିତିଆ ସ୍ଥିତି ହବ ଯେତେବେଳେ ଆଉ ଟାଣପଣ କାହାର ରହିବନି, ଔଦ୍ଧତ୍ୟ ସବୁ ଶାନ୍ତ ହେଇଯିବ, ପୃଥିବୀରେ ଧୀରେ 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 ଆନନ୍ଦ ଫେରି ଆସିବ?
ଜୟ।
କହିଲା ବଢ଼ିଆ କଥାଟିଏ ପଚାରିଲୁ ରେ ବାବୁ, ଶୁଣୁ ଶୁଣୁ ଶୁଣୁ। ବାଣ ବସୁ ରୁଦ୍ର ଅଙ୍କ ମିଶାଇ, ଆଣ ଲାଗିଥିବ ଦେଖିବୁ ତୁହି।
ଆଣ ଲାଗିଥିବ ଦେଖିବୁ ତୁହି।
ହରିବୋଲ, ହରିବୋଲ।
ଆଣ ଲାଗିଥିବ ଦେଖିବୁ ତୁହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ ବାପା ମାନେ, ମହାପୁରୁଷ କହିଲେ ବାଣ, ବାଣ ମାନେ ସର। କାହାର ସର? କି ଗୁପ୍ତ କଥା ଇଏ? କାମଦେବ ତାଙ୍କର ପଞ୍ଚ ବାଣ, ବାଣର ସଂଖ୍ୟା ହେଲା 5, ତାହେଲେ 5 ଆଣ। ବସୁ ଭୀଷ୍ମଦେବ ତାଙ୍କ ଚରିତକୁ ମନେ ପକାଅ। 8 ଜଣ ବସୁ ଅଭିଶାପ ପାଇଲେ, ଶାନ୍ତନୁ ଆଉ ଗଙ୍ଗା ମାତାଙ୍କ ଗର୍ଭରୁ ଜନ୍ମ ନେଲେ। 7 ଜଣଙ୍କୁ ଇଏ ଗଙ୍ଗାରେ ଭସେଇ ଦେଲେ, 8 ନମ୍ବର ବସୁ ଇଏ ରହିଲେ। ଠିକ ନା ଭୁଲ? ତେଣୁ ବସୁଙ୍କ ସଂଖ୍ୟା କେତେ ନା 8, ତାହେଲେ 5 8। ତାପରେ ରୁଦ୍ର, ରୁଦ୍ର ସଂଖ୍ୟାରେ କେତେ ଜଣ? ଶ୍ରୀମଦ୍ ଭାଗବତକୁ ମନେ ପକାଅ, 11 ଜଣ ରୁଦ୍ର, ଏକାଦଶ ରୁଦ୍ର। ତାହେଲେ 5 ଯୁକ୍ତ 8 ଯୁକ୍ତ 11 କେତେ ହେଲା ନା 5 8 13, 11 ହେଇଗଲା 24।
ଇଏ କ'ଣ ଆଉ 2024 ମସିହାକୁ ସୂଚନା କି? ମନେ ମନେ ପରିକଳ୍ପନା କର, ଯେତେବେଳେ ସେଇ ସମୟ ଆସି ଉପସ୍ଥିତ ହବ, ହାଣ ଲାଗିଥିବ ଦେଖିବୁ ତୁହି। ବର୍ତ୍ତମାନ ରୁଷ ଆଉ ୟୁକ୍ରେନର ଯୁଦ୍ଧ ଚାଲିଛି, 6 ମାସରୁ ଅଧିକ ସମୟ ବିତିଲାଣି, ବନ୍ଦ ହଉନାହିଁ। ବର୍ତ୍ତମାନ ଗୋଳ କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ ଦେଶ ଦେଶ ସତେ ଯେମିତି ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଯୁଦ୍ଧ ଅସ୍ତ୍ର ଶସ୍ତ୍ର ସଜେଇ ହେଇକରି ସମସ୍ତଙ୍କ ମନରେ ଖାଲି ଭାବନା ଆସୁଛି, ମୁଁ ତା ଉପରେ ଆକ୍ରମଣ କରି, ସିଏ କହୁଛି ମୁଁ ତା ଉପରେ ଆକ୍ରମଣ କରି, ପରସ୍ପରକୁ ଜିତି ଯାଆନ୍ତୁ। କାହିଁକି ନା ମାଳିକା ବର୍ଣ୍ଣିତ ଭାଷା ଅନୁସାରେ ଆଉ ଅନ୍ନ ଜଳ ସହଜରେ ମିଳୁନାହିଁ। ବହୁତ ଗୁଡ଼ିଏ ରାଷ୍ଟ୍ରରେ ବର୍ତ୍ତମାନ ହା ଅନ୍ନ ହା ଅନ୍ନର ଚିତ୍କାର। ତେଣୁ ଯୁଦ୍ଧ କରିଦେଲେ, ଗଣ୍ଡଗୋଳଟାଏ କରିଦେଲେ, ଲୋକମତି ବଦଳିଯିବ, ଲୋକ ମନ ବଦଳିଯିବ, ଲୋକ ଯୁଦ୍ଧରେ ମାତିବେ, ଥୋକାଏ ମରିଯିବେ। ରାଷ୍ଟ୍ର ନାୟକମାନଙ୍କର କ'ଣ ଯାଉଛି? ସେମାନେ ତ ବହୁତ ଟଙ୍କା ପଇସା ରଖିଛନ୍ତି, ଏ ଦେଶ ନହେଲେ ସେ ଦେଶକୁ ଖସି ପଳେଇବେ। ତେଣୁ ମାଳିକାରେ ମହାପୁରୁଷ କହୁଛନ୍ତି ଆଉ କ'ଣ? ଋତୁ ବସୁ ଆଦିତ୍ୟରେ କାନ୍ତାର, ମୀନ ଶନି ଖେଳ ଅତି ନିଷ୍ଠୁର।
ମୀନ ଶନି ଖେଳ ଅତି ନିଷ୍ଠୁର, ମୀନ ଶନି ଖେଳ ଅତି ନିଷ୍ଠୁର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଗକୁ ବଡ଼ ଭୀଷଣ ସମୟ ଆସୁଛି ରେ ବାବୁ। ଋତୁ ବୋଇଲେ 6, ବସୁ ବୋଇଲେ 8, 6 8 ହେଲା 14। ଆଦିତ୍ୟ ବୋଇଲେ 12 ଜଣ ଆଦିତ୍ୟ ଅଛନ୍ତି, ଦ୍ୱାଦଶ ଆଦିତ୍ୟ ନାଇଁ, 14 12 ହେଲା କେତେ ନା 26। ତାମାନେ 2026 ଆସିଲା ବେଳକୁ ମୀନ ରାଶିରେ ଶନିଙ୍କର ପ୍ରବେଶ ହେଲେ ଖେଳ ଅତି ନିଷ୍ଠୁର ହବ, କାନ୍ତାର ହେଇଯିବ, ସବୁ ଧ୍ୱଂସ ହେଇଯିବ। ଚତୁର୍ଦିଗରେ ହା ଅନ୍ନ ହା ଅନ୍ନ ଚିତ୍କାର କରୁଥିବା ମଣିଷ ଗୁଡ଼ାକ ପରସ୍ପର ପରସ୍ପରକୁ ମାରି ସଂସାରରେ ହାଣ କାଟ ମାରରେ ନିଜକୁ ପ୍ରବୃତ୍ତ କରିନେବେ। ଧର୍ମୀୟ ଚିନ୍ତା ଚେତନା ଲାଘବ ହେଇଯିବ, ଅଧର୍ମର ଚିନ୍ତା ପ୍ରବଳ ହେଇଯିବ। ତେଣୁ ସବୁଠି ମହି କରୁଥିବ ରୁଧିର ପାନ, ଅର୍ଥାତ୍ ଏଇ ମାଟିଟା ରକ୍ତରେ ଓଦା ହେଉଥିବ, ମୁଣ୍ଡ ଗଡ଼ୁଥିବ। ଏଭଳି ସ୍ଥିତି ଆଗକୁ ଆସୁଛି ବୋଲି ମହାପୁରୁଷ ଟିକେ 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 ସୂଚନା ଦେଉଛନ୍ତି। ଏ ମୋର ମା ମାନେ ବାପା ମାନେ, ସାବଧାନ ହେବାର ବେଳ, ସତର୍କ ହେବାର ବେଳ, ବଛାବଛି ହେବାର ବେଳ, ବିହନ ହେଇ ରହିବାର ବେଳ। ତାହେଲେ ଏଠି କ'ଣ କରିବ? ନାମ ଘୋଷ ନାମ ଘୋଷ ନାମ ଘୋଷ ଅଚ୍ୟୁତ,
ନାମ ଘୋଷ ନାମ ଘୋଷ ନାମ ଘୋଷ ଅଚ୍ୟୁତ।
ଆରେ ନାମ ଘୋଷ ନାମ ଘୋଷ ନାମ ଜଗନ୍ନାଥ,
ନାମ ଘୋଷ ନାମ ଘୋଷ ନାମ ଜଗନ୍ନାଥ।
ଆହା ନାମ ଘୋଷ ନାମ ଘୋଷ ନାମ ଘୋଷ ଅଚ୍ୟୁତ,
ନାମ ଘୋଷ ନାମ ଘୋଷ ନାମ ଘୋଷ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସେଇ ଅଚ୍ୟୁତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିଥାରେ ବାବୁ, ଯଦି ଭବସାଗରରୁ ପାରି ହୋଇବୁ, ବିହନ ହେଇ ଯଦି ରହିବାକୁ ଅଛି, ସମୟ ନିକଟ ହେଇ ଆସିଲା। କ'ଣ କହୁଛନ୍ତି? 2 3 0 ମାରକ ଘାଟି, ଦିବା ନିଶିକାଳ ଥିବ ଟି ଘୋଟି, ଦିବା ନିଶିକାଳ ଥିବ ଟି ଘୋଟି,
ଦିବା ନିଶିକାଳ ଥିବ ଦିଗଟି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। 230 ଲେଖିଲେ ଲେଖିଲେ କୋଉ ମସିହା ହବ? 230, 2030। ପରିକଳ୍ପନା କରନ୍ତୁ, 2024, 2026 ଆଉ 2030, ଏଇ ସମୟ ବେଳକୁ ଧୀରେ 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 କଳି ପ୍ରବଳ ହେଇ ହେଇ ମହି ଚରମ ସ୍ତରରେ ପହଞ୍ଚିବ।
ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତରେ ଗୁପ୍ତରେ, ଠାରରେ ଗାରରେ ଅନେକ କଥା ଆମମାନଙ୍କ ପାଇଁ ସାଇତି ଦେଇଯାଇଛନ୍ତି। ଆହୁରି ମହାପୁରୁଷମାନେ ହରିଦାସଙ୍କ ଠାରୁ ଆରମ୍ଭ କରି, ଠାକୁର ଅଭିରାମଙ୍କ ଠାରୁ ଆରମ୍ଭ କରି ସାଲବେଗଙ୍କ ପର୍ଯ୍ୟନ୍ତ ସମସ୍ତେ, ଏପରିକି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ମାଳିକାର କଥା ଉଲ୍ଲେଖ କରିଛନ୍ତି, ଭବିଷ୍ୟ ମାଳିକା। ସେଇ ଭବିଷ୍ୟ ମାଳିକା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ପ୍ରେମରେ କହିବା ଅଚ୍ୟୁତାନନ୍ଦ ମହାପୁରୁଷ କି। ମା ମାନେ, ବାପା ମାନେ, 2030 ମସିହା କଥା ଶୁଣିଲେ। ଆହୁରି ମହାପୁରୁଷ କହୁଛନ୍ତି, 9 3 ଘେନି 5 ମିଶାଇ,
9 3 ଘେନି 5 ମିଶାଇ,
ଆଉ ସମନ ଧୀରେ ଛାଡ଼ିବ ନିଠେଇ,
ସମନ ଧୀରେ ଛାଡ଼ିବ ସେହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। 9 3 ନିଅ, ତିନିଟା 9 ନେଇଗଲେ କେତେ ଗଲା? 9 3 27, 5 ମିଶାଇ ଦିଅ, କେତେ ହେଇଗଲା? 27 5 32। ତାମାନେ 2032 ବେଳକୁ ଏଇ ଯେଉଁ ଗଣ୍ଡଗୋଳର ସ୍ଥିତି ଧୀରେ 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 ଶାନ୍ତ ହେଇ ଆସିଥିବ। ସମନ ଧୀରେ ଛାଡ଼ିବ ନିଠେଇ। ସମନ ମାନେ ଯମପୁର, ପ୍ରାଣୀମାନେ ଯମପୁରକୁ ଯିବା, ଇଏ ପ୍ରକ୍ରିୟାଟା ଧୀରେ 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 ଥମିବ। ତା ଭିତରେ ଯଦି ପରମାଣୁ ଆକ୍ରମଣ ହେଇଯାଇଥିବ, କିଏ କାହା ଉପରେ ବୋମା ପକେଇ ଦେଇଥିବ, ଗୁଡ଼ାଏ ସଫା ହେଇଯାଇଥିବେ, ହାହାକାର କରୁଥିବ ମହି, ସୃଷ୍ଟି ବିପନ୍ନ ସ୍ଥିତିକୁ ଆସିଯାଇଥିବ। କିନ୍ତୁ ବିପନ୍ନ ସ୍ଥିତି ଯୁଦ୍ଧର ଘନଘଟା ପରେ ମହାଭାରତ ଯେଭଳି 17 ଦିନ ଆଉ ଅଧେ, 18 ଦିନ ପୁରା ହେଲା ନାହିଁ, 17 ଦିନ ଅଧା ହେଲା, ଗଣା ହେଲା 18 ଦିନର ମହାଭାରତ। ତାପରେ କ'ଣ ହେଲା ନା ଚାରିଆଡ଼େ ମଡ଼କ ପଡ଼ିଗଲା, କିନ୍ତୁ ସ୍ଥିତି ଶାନ୍ତ ହେଇଗଲା। ଯୁଧିଷ୍ଠିର ରଜା ହେଇଗଲେ, ଧର୍ମ ରଜା ହବ। ସମନ ଧୀରେ ଛାଡ଼ିବ ନିଠେଇ, ହଁ, ଆଉ ମହାଗୋଳ ହେବ ଅପାରୁ ପାର,
ମହାଗୋଳ ହେବ ଅପାରୁ ପାର,
ଦେଖିବୁ ବାବୁରେ ସବୁ ନେତ୍ରର,
ଦେଖିବୁ ବାବୁରେ ସବୁ ନେତ୍ରର,
ଭକତ ମାନଙ୍କ ଉଦୟ କାଳ,
ଭକତ ମାନଙ୍କ ଉଦୟ କାଳ,
ଆଉ ପାପକୁ ଦଣ୍ଡ ଦେବେ ଆଦି ମୂଳ,
ପାପକୁ ଦଣ୍ଡ ଦେବେ ଆଦି ମୂଳ,
ଦୟାପଦ ବାବୁ ହେବ ନିଷ୍ଠୁର,
ଦୟାପଦ ବାବୁ ହେବ ନିଷ୍ଠୁର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଦୟାପଦ ନିଷ୍ଠୁର ହେଇଯିବ। ଭଗବାନ ଦୟା ମାୟା ଛାଡ଼ି ପାପୀମାନଙ୍କୁ ଆଉ ପାପକୁ, ବିଶେଷ କରି ପାପକୁ, ପାପ ହେଉଛି କାରଣ, କାରଣଟାକୁ ନଷ୍ଟ କରିଦେଲେ ସବୁ ଉଦ୍ଧାର ପାଇଯିବେ। ତେଣୁ ପାପକୁ ପ୍ରଭୁ ଦଣ୍ଡ ଦେବେ, ପାପ ରହିତ ହେଇଯିବ ଧରା, ସୁନ୍ଦର ଶାନ୍ତ ହେଉଥିବ ଧରଣୀ, କିନ୍ତୁ ସ୍ଥିତି କ'ଣ ହବ? ଅତି ଦୁର୍ଭିକ୍ଷ ପଡ଼ିବ ସଂସାର। କାହିଁକି ନା ଏଇ ଯେଉଁ ଗୁଳି ଗୋଳା, ଆକ୍ରମଣ ପ୍ରତି ଆକ୍ରମଣ, ବୋମା ପରମାଣୁ ବୋମା ପ୍ରୟୋଗ ହେଇଯିବ। ଯଦି ଏପରି ହେଇଯାଏ, ତାହେଲେ ଚତୁର୍ଦିଗରେ ଶସ୍ୟଟିଏ କଅଁଳିବା ମଧ୍ୟ କଷ୍ଟକର ହେଇଯିବ ବୋଲି ଭବିଷ୍ୟ ଦର୍ଶନ କରି ମହାପୁରୁଷ କଲମ କରୁଛନ୍ତି। ମ୍ଳେଚ୍ଛ ସଂହାରଣ ଦୁଷ୍ଟ ଦଳନ,
ମ୍ଳେଚ୍ଛ ସଂହାରଣ ଦୁଷ୍ଟ ଦଳନ,
ଆଉ ମହାପ୍ରଭୁ ହେବେ କାଳ ଯବନ,
ମହାପ୍ରଭୁ ହେବେ କାଳ ଯମନ,
ଗୋଳକୁଣ୍ଡା ହେବ 12 ବରଷ,
ଗୋଳକୁଣ୍ଡା ହେବ 12 ବରଷ,
ମହିବାର ତେବେ ହେବ ଉଶ୍ୱାସ,
ମହିବାର ତେବେ ହେବ ଉଶ୍ୱାସ,
ନିଷ୍ଠା ବଚନ କହୁଅଛି ସତ୍ୟ,
ନିଷ୍ଠା ବଚନ କହୁଅଛି ସତ୍ୟ,
ଗୁପତେ ରଖିବୁ ଅତି ଗୁପତ,
ଗୁପତେ ରଖିବୁ ଅତି ଗୁପତ,
ଗୁପତେ ରଖିବୁ ଅତି ଗୁପତ,
ଗୁପତେ ରଖିବୁ ଅତି ଗୁପତ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷ କି। କହିଲେ ଏ ବାବୁ, ଅଚ୍ୟୁତ ବଚନ ଇଏ ଟଳିବ ନାହିଁ, ଟଳିବ ନାହିଁ, ଆକୁ ଗୁପ୍ତରୁ ଗୁପ୍ତରେ ରଖିବୁ। କାହିଁକି ନା ଯେଉଁମାନେ ଶ୍ରଦ୍ଧାବାନ ନୁହନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ସେମାନେ ଏ ଜ୍ଞାନ କାହୁଁ ପାଇବେ? ବିଭିନ୍ନ ସ୍ଥାନରେ ଏଭଳି ଯୁଦ୍ଧ ଲାଗିବ ଯେ 12 ବରଷ ପର୍ଯ୍ୟନ୍ତ। ଗୋଟିଏ ଉଦାହରଣ ଦେଲେ ଗୋଲକୁଣ୍ଡା, ଯେଉଁଠି ଦୁର୍ଗ ଅଛି, ଗୋଲକୁଣ୍ଡା ଦୁର୍ଗ, 12 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଯୁଦ୍ଧ ଲାଗିବ। ବଡ଼ ଦୁଃଖ, ବଡ଼ କଷ୍ଟ, ବଡ଼ ଯନ୍ତ୍ରଣା ଏ ସଂସାର ପାଇଁ। ସଂସାରର ତାପମାତ୍ରା ବଢ଼ିଯିବ, ବିବିଧ ପ୍ରକାରର ଯୁଦ୍ଧ ଅସ୍ତ୍ରର ପ୍ରୟୋଗରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଶ୍ୱାସ ପ୍ରଶ୍ୱାସ ନେବା ପ୍ରାଣୀମାନଙ୍କ ପାଇଁ କଷ୍ଟ ହୋଇପଡ଼ିବ। ବିଭିନ୍ନ ପ୍ରକାରର ତେଜସ୍କ୍ରିୟ ବିକିରଣ ହେତୁ ଭୂମି ଆଉ ଶସ୍ୟ ପ୍ରଦାନ କରିବ ନାହିଁ, ବୃକ୍ଷମାନେ ପଲ୍ଲବିତ ହେବେ ନାହିଁ, ପ୍ରସ୍ଫୁଟିତ ହେବେ ନାହିଁ, ଫଳ ଫଳିବ ନାହିଁ, ଖାଇବେ କ'ଣ? ତେଣୁ ଦୁର୍ଭିକ୍ଷ। ଭିକ ମୁଠେ ମାଗିଲେ ବି ଗୃହୀ ଲୋକଟିଏ ଭିକ ମୁଠେ ଦେଇପାରେ, ତା ଘର ତ ନାହିଁ, ଦବ କ'ଣ? ତେଣୁ ପ୍ରତ୍ୟେକ ଅଞ୍ଚଳରେ ଦୁଃଖ କଷ୍ଟ ଯନ୍ତ୍ରଣା ବଢ଼ିଯିବ। ଏଇ ସମୟକୁ ଯଦି ଧରିପାରିବ ନାମ, ଯଦି ଧରିପାରିଲ ଭଗବତ ଚରଣ, ଯଦି ମନକୁ ଥୟ କରି ସତ୍ୟ ଧର୍ମ ନ୍ୟାୟ ପଥରେ ଲଗେଇ ଦେଇପାରିଲ, ତାହେଲେ ସିନା ଉଦ୍ଧାର ପାଇବ ବାବୁ, ନହେଲେ ଉଦ୍ଧାରର ବାଟ ନାହିଁ। 13 ଜଣ ମେଳି ହୋଇବେ ବାବୁ,
13 ଜଣ ମେଳି ହୋଇବେ ବାବୁ,
ଉତ୍ତର ଭେଦି ଦକ୍ଷିଣେ ଦେଖିବୁ,
ଉତ୍ତର ଭେଦି ଦକ୍ଷିଣେ ଦେଖିବୁ।
ଏ ବାବୁ, ସ୍ଥିତି ଏମିତି ହବ। ମୁଁ ମୋର ଯୋଉ 13 ଅବତାର, ମୋର ଯୋଉ ଅପୂର୍ବ ଭକ୍ତଠାରେ କରୁଣା କରିବା ପାଇଁ ଲୀଳା, ତାହା ସବୁ ପ୍ରକଟ ହବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିବିଧ ସଂସ୍କରଣ ତାଙ୍କର ଜନ୍ମ ପରଠାରୁ ଏ ଧରାଧାମକୁ ବିବିଧ ଭାବରେ ଆସୁଛନ୍ତି। ଆଉ ସମସ୍ତଙ୍କର ଜନ୍ମ ସମ୍ପର୍କରେ ମଧ୍ୟ ମହାପୁରୁଷ ବିବିଧ ଗ୍ରନ୍ଥରେ ସୂଚନାମାନ ମଧ୍ୟ ଦେଇଛନ୍ତି। କିଏ ସେ? ଆପଣମାନେ ପୂର୍ବ ବୃତ୍ତାନ୍ତରୁ ଶ୍ରବଣ କରିଥିଲେ। ପିତାମାତା ବ୍ୟାକୁଳ ହୋଇ ପ୍ରାର୍ଥନା କରିବାରୁ ଶ୍ରୀ ଜଗନ୍ନାଥଙ୍କ ଅଙ୍କରେ ଖେଳୁଥିବା ସ୍ୱୟଂ ଶିଶୁଟିଏ ସିଏ ପଦାର୍ପିତ ହେଇଥିଲେ। ସ୍ୱୟଂ ଜଗନ୍ନାଥ ଦାରୁ ବ୍ରହ୍ମ ମୂରତି ଅଚ୍ୟୁତ ରୂପରେ ଖେଳିଲେ ନୀତି। ସେ ନୀତି ଖେଳୁଛନ୍ତି ଅଚ୍ୟୁତ ରୂପରେ। ତାଙ୍କୁ ଟିକେ ଧର, ଧାରଣା କର, କ'ଣ କଲେ ଆମେ ଉଦ୍ଧାର ପାଇବା? ମହାପୁରୁଷ ତ ସମୟର ସୂଚନା ଦେଉଛନ୍ତି ଗୁପ୍ତରେ ଗୁପ୍ତରେ। ଯିଏ ଯେତେ ପ୍ରକାରର ଆଲୋଚନା କଲେ ମଧ୍ୟ ଆମ ମନ କହେ, ଯେତେ ଗୁପ୍ତରେ ଏ କଥା କୁହାଯାଇଛି, ଏ କଥାଟାକୁ କ'ଣ ବୁଝିଯିବା ଏତେ ସହଜ? ଆମେ ଯେଉଁ ସମୟକୁ ନିର୍ଣ୍ଣୟ କରି ପକେଇଲେ, ଏ ସମୟ ଗୁଡ଼ା କ'ଣ ସତରେ ସତ? କିନ୍ତୁ ଦେଖନ୍ତୁ, 1999 ମସିହାର ସୂଚନା ଦିଆଯାଇଥିଲା, ମହାବାତ୍ୟା ଆସିଲା। ଆମେ ଆମ ବୁଝାକିପଣରେ କହି ପକେଇଲେ ପୃଥିବୀ ଧ୍ୱଂସ ହେଇଗଲା। ନାଇଁ ନାଇଁ, ଆମର ଛୋଟିଆ ବୁଦ୍ଧି, ଆମେ ଆମ ଚାରିପାଖର ପୃଥିବୀକୁ ଧ୍ୱଂସ ହେଉଥିବାର ଦେଖିଲେ ନା ନାହିଁ? ମହାପୁରୁଷ ସବୁବେଳେ ଚେତା ଯାଇ ଅଛନ୍ତି, ଆମକୁ କହୁଛନ୍ତି ତ ଚେତନ ପୁରୁଷକୁ ଜାଗ୍ରତ କରି ରଖ, କେତେବେଳେ ପୁଣି ଏମିତି ସଂହାର ଲୀଳା ହବ, ତୁ ଆଗରୁ ସାବଧାନ ଥିଲେ ହବ। ଭକ୍ତ ଶିଷ୍ୟ ରାମ ପଚାରିଲେ, ହେ କୃପାନିଧାନ, ମୁଁ ତ ଦୁଃଖୀ, ଚିର ଦୁଃଖୀ, ସଂସାରର ନାନା ପ୍ରକାରର ଯନ୍ତ୍ରଣା ଯାତନାକୁ ସହି ମୁଁ ମୋ ଜୀବନ ବଞ୍ଚିବା ପାଇଁ ସଂଗ୍ରାମ କରୁଛି, କରୁ କରୁ ପାପ କରି ପକଉଛି, ତାହେଲେ ମୁଁ କ'ଣ ସଂହାର ହେଇଯିବି? କହିଲେ, ଏ ବାବୁ, ପାପରୁ ଉଦ୍ଧାର ପାଇବା ପାଇଁ ତ ବାଟ ଅଛି ନା? କହିଲେ, ଅଣାକ୍ଷର ମହାଶୂନ୍ୟକୁ ଘୋଷ,
ଅଣାକ୍ଷର ମହାଶୂନ୍ୟକୁ ଘୋଷ,
ଆଉ ଏକାକ୍ଷର ଦେଇ ଅଙ୍କକୁ କଷ,
ଏକାକ୍ଷର ଦେଇ ଅଙ୍କକୁ କଷ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ ଗୋଟାକ ବଡ଼ ଭିତିରି କଥା। ୟାର ଚାବିକାଠିଟି ଗୁରୁଙ୍କ ପାଖରେ। ଅଣାକ୍ଷର ତାର କିଭଳି ସ୍ୱରୂପ, ବ୍ରହ୍ମ ଅଣାକ୍ଷର ମନ୍ତ୍ରକୁ କିଭଳି ପ୍ରକାଶ କରାଯିବ, କିଭଳି ଜପ କରାଯିବ, ଏହା ଗୁରୁଘର ପାଠ। ଆପଣମାନେ ଦେଖିଥିବେ, ଅବନା ଅକ୍ଷର ଅ ଲେଖାଯାଇ ସେଥିରେ ବାକି ସମସ୍ତ ମାତ୍ରା ଦିଆଯାଇଛି। କ'ଣ ମାତ୍ରା? ଆକାରର ମାତ୍ରା, ହର୍ଷଇକାରର ମାତ୍ରା, ଦୀର୍ଘଇକାରର ମାତ୍ରା, ହର୍ଷୌର ମାତ୍ରା, ଏକାରର ମାତ୍ରା, ଐକାରର ମାତ୍ରା, ଓକାରର ମାତ୍ରା, ଔକାରର ମାତ୍ରା, ସମସ୍ତ ମାତ୍ରା ୟା ଦେହରେ ଲଗେଇ ବିସର୍ଗ ଚିହ୍ନ ଦିଆହେଇଛି। ଅଣାକ୍ଷର ୟାକୁ କ'ଣ ଉଚ୍ଚାରଣ କରିହବ? ଇଏ କ'ଣ କହୁଛନ୍ତି ଅଣାକ୍ଷରକୁ ଭଜ? କେହି କେହି କହିଲେ ଓଙ୍କାର ହେଉଛନ୍ତି ଅଣାକ୍ଷର, ଓଙ୍କାର ହେଉଛନ୍ତି ଏକାକ୍ଷର। ବିବିଧ ବ୍ୟକ୍ତି, ବିବିଧ ସାଧୁ, ବିବିଧ ସିଦ୍ଧ ନିଜ ନିଜର ପାରିଲା ପଣିଆ ଅନୁଯାୟୀ, ନିଜ ନିଜର ଅନୁଭବ ସିଦ୍ଧ ଅନୁଯାୟୀ ସିଏ ଆମକୁ ଏଇ ଅଣାକ୍ଷର ଏକାକ୍ଷର ସହିତ ପରିଚିତ କରାଉଛନ୍ତି। ସତ୍ୟ କ'ଣ ଆପଣମାନେ ନିରୂପଣ କରିବାକୁ ଚେଷ୍ଟା କରନ୍ତୁ। ପୃଥିବୀଟା ବୁଲୁଛି, ପଶ୍ଚିମରୁ ପୂର୍ବକୁ ବୁଲୁଛି, ତେଣୁ ଆମକୁ ଦେଖାଯାଉଛି ପୂର୍ବ ଭାନୁ ପଶ୍ଚିମେ ଉଦୟ ଆଉ ଅସ୍ତ ହେଉଛନ୍ତି। ବୈଜ୍ଞାନିକମାନେ କହୁଛନ୍ତି ବାୟୁମଣ୍ଡଳ ଭିତରେ ପୃଥିବୀ ବୁଲିଲା ବେଳେ ନଟୁଟାଏ ପବନରେ ବୁଲିଲେ ସଁ ସଁ ହେଉଛି, ତେଣୁ ଯେଉଁ ଶବ୍ଦ ଉତ୍ପନ୍ନ ହେଉଛି ତାହା ହେଉଛି ଓଙ୍କାର। ଓଙ୍କାର ଜପ। ନାସିକା ପୁଟରେ ଦକ୍ଷିଣ ଭାଗରେ ପବନ ପ୍ରବେଶ କଲାବେଳେ ନାଭିରୁ ପବନକୁ ତୋଳି ଓଙ୍କାର ଜପିବାରେ ନିଜକୁ ନିୟୋଜିତ କଲେ ତାହା ଅଣାକ୍ଷର ଆଉ ଏକାକ୍ଷର ଜପ। ଆଉ ବାକି ସାଧନ କରିବାକୁ ଗଲେ ଗୁରୁ ପରମ୍ପରାରେ ଗୁରୁମାନେ ଚେତେଇ ଦେବେ। ସମୟ ତ ନିର୍ଦ୍ଦେଶ ଦେଲେଣି ବାଣୀକୁ ବିରାମ ଦେବା ପାଇଁ, କିନ୍ତୁ ଆଜିର ଅଧ୍ୟାୟରେ ଶିକ୍ଷା କ'ଣ? ଅଙ୍କ ସାଲ ମସିହା ଯାହା କୁହାଗଲା ହୁଏତ ସେ ଠାର ଗାର ଆମ ପରି ଅଧମ ଦ୍ୱାରା ବଖାଣିବା ଦ୍ୱାରା ଠିକ୍ ନ ହୋଇପାରେ, କିନ୍ତୁ ଭଗବାନଙ୍କର ନାମକୁ ପବିତ୍ର ଓଙ୍କାରକୁ ଜପି ଜଗତରେ କିଏ କ'ଣ ନ କରିପାରିଛି? ଆଉ ଯିଏ ନାମକୁ ଆଶ୍ରା କରିଛି ସେ ନିଶ୍ଚିତ ରୂପରେ ଭଗବାନଙ୍କ କୃପା ପାଇବ, ତାଙ୍କର କଟୁ ଦୃଷ୍ଟିରେ ପଡ଼ିବ ନାହିଁ। ଚାଲନ୍ତୁ ବାଣୀକୁ ବିରାମ ଦେବା, ପ୍ରଭୁଙ୍କର ନାମକୁ ସୁନ୍ଦର ଭାବରେ ଉଚ୍ଚାରଣ କରିବା। ବୋଲେ ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ବୋଲେ ଅଚ୍ୟୁତାୟ ଅନନ୍ତାୟ କେଶବାୟ ଶରଣମ୍।
ଅଚ୍ୟୁତାୟ ଅନନ୍ତାୟ କେଶବାୟ ଶରଣମ୍।
ବୋଲେ ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ଅଚ୍ୟୁତାୟ ଶରଣମ୍ କେଶବାୟ ଶରଣମ୍।
ବୋଲେ ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।